ବ୍ୟୁଟିଫୁଲ। ତ hey guys, welcome back to our new vlog. ଆଜି ମୁଁ ଅଛି, ଦେଖିପାରୁଥିବେ, ପୁରା ଜନଗହଳି ଭିତରେ। ଏ ଜନଗହଳି ଏଥିପାଇଁ ସୃଷ୍ଟି ହେଇଛି ଯେ ଆଜି ହେଉଛି ବନ୍ଦାର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍, ତେନ୍ତୁଲେଇ ସହିତ ନୂଆତାର ଫାଇନାଲ, ଯେଉଁଟାକି ନୂଆତା ଖେଳି ସାରିଛି, ଏବେ ହେବ ତେନ୍ତୁଲେଇ ସେକେଣ୍ଡ ଇନିଂସରେ। ବର୍ତ୍ତମାନ ଦେଖିପାରୁଥିବେ, ପ୍ରଥମ ଇନିଂସରେ ବହୁତ ସାରା ଲୋକ ଦେଖୁଥିଲେ, ଏବେ ବି ବହୁତ ସାରା ଲୋକ ଅଛନ୍ତି ଆଉ ପୁରା ଉତ୍କୃଷ୍ଟତାର ସହିତ ଅପେକ୍ଷା କରିକି ଅଛନ୍ତି ଏଇ ଫାଇନାଲ, ଆଜିର ଏ ଫାଇନାଲ ମ୍ୟାଚ୍ କିଏ ଜିତିବ। ତ ତା ସହିତ ଦେଖନ୍ତୁ, ବହୁତ ଦର୍ଶକ ଅଛନ୍ତି ଅପେକ୍ଷାରେ, ବହୁତ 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 ଦର୍ଶକ ଅଛନ୍ତି, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ତା ସହିତ ମେନ୍ ଇଣ୍ଟରେଷ୍ଟିଂ ହେଲା ଏଠି ରଶ୍ମି ତାର ଚାରିଟା JBL ଆଉ ଦିଟା ବାସରେ ପୁରା ବନ୍ଦା ଗାଁଟାକୁ, ବନ୍ଦା ଫିଲ୍ଡ, ବୋନ୍ଦା ଗାଁ ସହିତ ବନ୍ଦା ଫିଲ୍ଡ ପୁରା ପକଉଛି ଉଠୁଛି। ଏତେ ବାସ ହଉଛି ଭାଇ, ମୁଣ୍ଡ ଖରାପ ପୁରା, ଏତେ ସାଉଣ୍ଡ ହଉଛି। ତ ତାକୁ ବି ଦେଖିବା ପାଇଁ ବହୁତ ସାରା ଆସୁଛନ୍ତି ଡିଜେ ଦର୍ଶକ, ମାନେ ଡିଜେ ଲଭର୍ସ। ତ ଦେଖନ୍ତୁ, ତ ୟା ଆଉ କିଛି ସମୟ ପରେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଇଏ ମ୍ୟାଚ୍ଟି କେମିତି କେତେ ଚିତ୍ତକର୍ଷକ ହେଉଛି। ତ ଚାଲ ମ୍ୟାଚ୍ ଦେଖ।
ଇଏ କୁଆଡ଼େ ଗଲା ଯେ?
ଏଇ ଆର ପଟେ ଥିବ। ଭାଇ, ଆପଣମାନେ ଦେଖିପାରିବେ ଯେ ଯେତିକି ଫିଲ୍ଡ ଭିତରେ ଯେତିକି ଲୋକ ଅଛନ୍ତି, ଫିଲ୍ଡ ବାହାରେ ବି ସେତିକି ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଯେମିତି ଗୋଟେ ସୁପର ମାର୍କେଟ। ଚାଲନ୍ତୁ ଦେଖିବା। ପୁରା ତ ମାର୍କେଟ ଯାତ୍ରା ଗୋଟେ, ଆଉ ପୁରା ଯାତ୍ରା। ମାନେ ଯେଉଁମାନେ ସକାଳେ ଆସୁଛନ୍ତି ଖେଳ ଦେଖିବା ପାଇଁ, ସେମାନେ ଘରକୁ ଖାଇବାକୁ ଯାଇନାହାନ୍ତି, ଏଠି ତାଙ୍କର ଲଞ୍ଚ ସାରି ଦେଉଛନ୍ତି। ଏଠି ମୁଢ଼ି ମସଲା ପ୍ରବଳ ଭିଡ଼, ଏଠି ଗୁପଚୁପରେ ଭିଡ଼, ଏଠି କୋଳାରେ ଭିଡ଼, ସେଠି ଆଇସ୍କ୍ରିମରେ ଭିଡ଼। ଆଉ ଗୋଟେ ମେନ୍ ଇଣ୍ଟରେଷ୍ଟିଂ ହେଲା ଭାଇ, ଏତେ ସାରା ବାଇକ୍ ପାର୍କିଂ ହେଇଛି, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମାନେ ବୋନ୍ଦା ଗାଁ ଯାତ୍ରା ଯେତିକି ଲୋକ ହେଇନଥିଲେ, ଯେତିକି ଲୋକ ହେଇଛନ୍ତି ଆଜି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପାର୍କିଂ ଦେଖେଇଦେବି। ଭାଇରେ, ଏଠି ମୁଢ଼ି ମସଲା ପାଇଁ ଲୋକ ମାଡ଼ ହଉଛନ୍ତି। ଭାଇ ଆମର ଦେଇ ପାରୁନାହାନ୍ତି ଠିକରେ। ଦେଖନ୍ତୁ, ଏଇଠି ଏଣ୍ଟରଟେନମେଣ୍ଟ ପାଇଁ ଏଇ ବ୍ୟବସ୍ଥା ବି ଅଛି। ଏ ହାଇ କରିଦେ, ଖାଲି କ'ଣ ବସି ପଡ଼ିଛ? ଓ ମାଇ ଗଡ୍, ବ୍ୟୁଟିଫୁଲ। ଏଇଟା ଖୁରା ଫୁରା ମେଲେ ମୁଲା ଏଇନା ବଇଛ।
ଚିକେନ।
ହେଁ।
ଜିତୁଆଇନି।
ସେଇବା।
ମଲା।
ଭାଇ, ଫାଇନାଲରେ ଯିଏ ଜିତିବ, ଏଇଟା ଅଛି ମ୍ୟାନ୍ ଅଫ୍ the series. ଯିଏ ମ୍ୟାନ୍ ଅଫ୍ the series ହେବ, ତାକୁ ଏଇ ସାଇକେଲଟି ଗିଫ୍ଟ କରାହବ। ଭାଇ, କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ମୋ ମତରେ ସାଇକେଲ ଜାଗାରେ ଗୋଟେ ବାଇକ୍ ରଖିବା କଥା। ହେଁ, ବାଇକ୍ ରଖିଲେ କ'ଣ ଅସୁବିଧା ହେବ ଭାଇ?
ଭାଇ, ଟିକେ ବଜେଟ୍ ସର୍ଟ ହବ।
ଆଚ୍ଛା, ହେଲେ ଭାଇ, ସାଇକେଲ ବଜେଟ୍ କେତେ ଅଛି?
11,999 ଟଙ୍କା।
12,000 ଟଙ୍କା?
ନା, 12,000 ନା, 11,999।
ମାନେ 12,000 ଟଙ୍କାଟେ କମ।
12,000 ଟଙ୍କାଟେ କମ।
ଆଚ୍ଛା ଭାଇ, ଠିକ୍ ଅଛି ଭାଇ। ଦେଖନ୍ତୁ, ଅଜା ନାତୁଣୀ ଦେଖି ଆସିଛନ୍ତି। ପାର୍କିଂ ଦେଖିକି ଜାଣିପାରୁଥିବେ ଯେ ଫିଲ୍ଡରେ କେତେ ସାରା ଲୋକ ଅଛନ୍ତି। ଦର୍ଶକ ବନ୍ଧୁମାନେ, ଭାଇ, ଫିଲ୍ଡ ଯାତ୍ରା ଫିଲ୍ଡରୁ କମ୍ ନୁହଁ। ଦେଖନ୍ତୁ କେତେ ବାଇକ୍।